ପୌରପରିଷଦର ୨ ନମ୍ବର ୱାର୍ଡରେ ବିଯୁଜନତା ଦଳର ନିର୍ବାଚନୀ ପ୍ରଚାର, ସାମିଲହେଲେ ବରି ବିଧାୟିକା ସୁନନ୍ଦାଦାସ। ଆସନ୍ତା ବାଲେଶ୍ୱର ସଦର ଉପନିର୍ବାଚନ ସମୟସୀମା ଯେତେ ପାଖେଇବାରେ ଲାଗିଛି, ନିର୍ବାଚନ ରଣାଙ୍ଗନରେ ଦଳୀୟ ପ୍ରାର୍ଥୀଙ୍କ ବିଜୟକୁ ନେଇ ପ୍ରଚାର ମଧ୍ୟ ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ପୌରପରିଷଦର ୨ ନମ୍ବର ୱାର୍ଡ ମଲ୍ଲିକସାହି, ବଡ଼ଖୁଆ, ପାତ୍ରପଡ଼ା ଆଦି ସ୍ଥାନରେ ବିଯୁଜନତା ଦଳ ପକ୍ଷରୁ ଘରକୁ ଘର ବୁଲି ଦଳୀୟ ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ଭୋଟ ଦେବା ନିମନ୍ତେ ନିବେଦନ କରାଯାଇଛି। ଉକ୍ତ ନିର୍ବାଚନୀ ପ୍ରଚାରରେ ବରି ବିଧାୟିକା ସୁନନ୍ଦାଦାସ ୱାର୍ଡ ପର୍ଯ୍ୟବେକ୍ଷକ ଭାବେ ଉପସ୍ଥିତ ରହିଥିବା ବେଳେ ସର୍ବପ୍ରଥମେ ବଡ଼ଖୁଆ ଅଞ୍ଚଳର ପୁରାତନ ଶୈବପୀଠ ମାଧବେଶ୍ୱରଙ୍କଠାରେ ପୂଜା ଅର୍ଚ୍ଚନା କରାଯାଇ ଦଳୀୟ କର୍ମକର୍ତ୍ତାଙ୍କ ସହ ବିଧାୟିକା ଶ୍ରୀମତୀ ଦାସ ଜନସାଧାରଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ତଥା ଜନକଲ୍ୟାଣ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟ କରାଇବା ପାଇଁ ନିବେଦନ ମଧ୍ୟ କରିଥିଲେ।
ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ମୁଁ ଦଳୀୟ କର୍ମୀ ହିସାବରେ ଆଜି ବାଲେଶ୍ୱରରେ ଏଠି ଆମେ ପ୍ରଚାର କରୁଛୁ। ବାଲେଶ୍ୱରରେ ଭୋଟ ଭଲ ଅଛି, ଭଲ ଜଣାପଡ଼ୁଛି। ଏଇ ଯେଉଁ ପବିତ୍ର ମାଟି, ସଂଗ୍ରାମୀ ମାଟି, ଏଠିରେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେବେ ବୋଲି ମୁଁ ଆଶା କରୁଛି। ଆଜି ସକାଳୁ ଆମେ ଏଠି କ୍ୟାମ୍ପେନିଂ ଆରମ୍ଭ କରିଛୁ। ଏପର୍ଯ୍ୟନ୍ତ ଯେତେ ଡୋର୍ ଟୁ ଡୋର୍ ଗଲିଣି, ସମସ୍ତେ ପୁସିଂ କାର୍ଡ଼ ଦେଖିଲା ପରେ କହୁଛନ୍ତି ଆମେ ତ ଏଇ ଦଳରେ ଅଛୁ, ଏଇ ଦଳରେ ମୁଖ୍ୟମନ୍ତ୍ରୀଙ୍କର ସେଇ ଶଙ୍ଖ ଚିହ୍ନରେ ଭୋଟ ଦେବୁ ବୋଲି କହୁଛନ୍ତି। ଏପର୍ଯ୍ୟନ୍ତ ଅନ୍ୟ କୌଣସି ଦଳୀୟ ଘରେ ଆମେ ପହଞ୍ଚିନୁ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆମାନଙ୍କର ଯେଉଁ ଜନମାନସର ନେତା, ସିଏ ଆଜି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଯୋଜନା କରିଛନ୍ତି ଲୋକମାନଙ୍କ ପାଇଁ, ତାଙ୍କର ସେଇ ଯୋଜନାରେ ସମସ୍ତେ ସେଇ କାର୍ଯ୍ୟାବଳୀରେ ସମସ୍ତେ ଆପ୍ୟାୟିତ ହୋଇକି ସେଇ ଶଙ୍ଖ ନବୀନ ପଟ୍ଟନାୟକଙ୍କ ଦଳରେ ମାନେ ମିଶିବା ପାଇଁ, ଯେଉଁମାନେ ଅଛନ୍ତି ଅଲଗା ଦଳରେ, ତାଙ୍କୁ ଆମେ ସେଇ ମୁଖ୍ୟମନ୍ତ୍ରୀଙ୍କ ଦଳରେ ସାମିଲ ହେବା ପାଇଁ, ବିଜେଡ଼ି ଦଳରେ ସାମିଲ ହେବା ପାଇଁ ତାଙ୍କୁ ଆମେ ଅନୁରୋଧ କରୁଛୁ।
ଉକ୍ତ ପ୍ରଚାର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କାଉନସିଲର ସସ୍ମିତା ନାୟକ, ସୁକାନ୍ତ ପାତ୍ର, ରଞ୍ଜିତା ମାଝୀ, ସୁମତି ପାତ୍ର, ପୂଜ୍ୟସ୍ମିତା ପରିଡ଼ା, ସଂଯୁକ୍ତା ମାଝୀ, କିଶୋର ମାଝୀଙ୍କ ସମେତ ବହୁ ସଂଖ୍ୟାରେ ମହିଳାମାନେ ଯୋଗଦାନ କରିଥିଲେ।
ସୁସ୍ମିତା ନାୟକ, ଏକ୍ସ କାଉନସିଲର 2 ନମ୍ବର। ନବୀନ ପଟ୍ଟନାୟକଙ୍କ ପ୍ରତି ବହୁତ ଭଲ ଆଶା ରହିଛି। ବରି ବିଧାୟକଙ୍କୁ ପାଇକି ଆମେ ବହୁତ ଖୁସି। ପ୍ରଚାର ଭଲ ଚାଲିଛି। ନବୀନ ପଟ୍ଟନାୟକ ଯେଉଁ ସବୁ ଯୋଜନା କରିଛନ୍ତି, ସେଇ ଯୋଜନାକୁ ସବୁ ଜଣାଉଛୁ ଲୋକମାନଙ୍କୁ।
ପୂଜ୍ୟସ୍ମିତା ପରିଡ଼ା, ଷ୍ଟୁଡେଣ୍ଟ, 2 ନମ୍ବର ୱାର୍ଡ଼ରେ ମୁଁ ସଭାପତି ଅଛି ବିଜୁ ଛାତ୍ର ଜନତା ଦଳରେ। ଯେମିତିକି ବରୀର ବିଧାୟକ ଆସୁଛନ୍ତି ଆମର 2 ନମ୍ବର ୱାର୍ଡ଼ରେ, ଘରେ ସବୁ ଶଙ୍ଖ ଫୁଙ୍କିକି ଉତ୍ସାହିତ କରୁଛନ୍ତି ଆମମାନଙ୍କୁ, ତାଙ୍କୁ ପାଛୋଟି ନେଉଛନ୍ତି ତାଙ୍କ ଘରକୁ ଉତ୍ସାହିତ ଭାବରେ। ଆଉ ବହୁତ ଖୁସି ଲାଗୁଛି ଆମର ଏଇସବୁ ଦେଖିକି। ଆମର ୱାର୍ଡ଼ରେ ଆମର ଯେଉଁ ନବୀନ ପଟ୍ଟନାୟକ କିମ୍ବା ତାଙ୍କ ଦଳ ପାଇଁ ଭଲ ପାଇବା, ତାଙ୍କର ଯେଉଁ ଅବଦାନ ରହିଛି ଆମ ଓଡ଼ିଶା କିମ୍ବା ଆମ ବାଲେଶ୍ୱର ପ୍ରତି, ତାକୁ ନେଇକି ଆମେ ଆଧାର କରୁଛୁ କି ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ବିଜୟ କରିବେ, ଆମର ସ୍ୱରୂପ ଦାସ ନିଶ୍ଚିତ ଭାବରେ ବିଜୟ କରିବେ ବୋଲି।
ଦିଦି ଆସନ୍ତୁ, ଦେଖି ଯାଆନ୍ତୁ।
ଆପଣ ପୁସିଂ ଦଉଥିଲେ, ସେ ସତ।
ଭାଉଜ, ମୋବାଇଲ, ଭାଉଜ, ମୋବାଇଲ ଆଣ।
ବଡ଼ ମୋବାଇଲ ଦେନି ଖାଲି କୁହନ୍ତୁ ଇଏ ଦେଖିବ।